ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୀଠଉ ଦିଆ ଛୋଟ ମାଛ ଚଡ଼ଚଡ଼ିଆ ଭଜା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଆମେ ଏଠି ଛୋଟ ମାଛ ନେଇଛୁ ଏବଂ ଅରୁଆ ଚାଉଳ ନେଇଛୁ। ଅରୁଆ ଚାଉଳକୁ ଆମେ ବତୁରେଇକି ରଖିଦେଇଥିଲୁ। ଏଥିରେ ଅଳ୍ପ ଜିରା, ଶୁଖା ଲଙ୍କା ଏବଂ ରସୁଣ ନେଇଛୁ। ଆମେ ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଏହାକୁ ଏବେ ଆମେ ମାଛରେ ମିଶାଇବା। ଏବେ ଆମେ ଏଥିରେ ହଳଦୀ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ଦେଇଛୁ। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ମାଛକୁ ଦେବା। ଏବେ ଆମେ ଏହାକୁ ଏମିତି ଗୋଟିଏ ପଟ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଏବେ ଆମେ ଏହାକୁ ଆର ପଟରେ ଓଲଟେଇବା। ଏହାର ଆର ପଟ ମଧ୍ୟ ଏମିତି ଭାଜି ହେଇଯିବା ଯେ ଆମେ ଏହାକୁ ଏମିତି ତାୱାରେ ରଖିବା। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା। ଏହାକୁ ମଝିରେ ମଝିରେ ଓଲଟ ପାଲଟ କରୁଥିବା। ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପୀଠଉ ଦିଆ ଚୁନା ମାଛ ଚଡ଼ଚଡ଼ିଆ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।